ଆଜି ଆସିପାରେ ସିବିଏସ୍ଇ ପରୀକ୍ଷା ଫଳ। ଦିନ 10ଟାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ନେଇ ସୂଚନା। ଚଳିତ ଥର ପରୀକ୍ଷା ଦେଇଛନ୍ତି 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସୀମାରେ ଫୁଟିବନି ଗୋଟିଏ ବି ଗୁଳି। ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶର ଡିଜିଏମ୍ଓ ବୈଠକରେ ନିଷ୍ପତ୍ତି। ସେପଟେ ସୀମାରେ ଡ୍ରୋନ୍ ଦେଖାଯିବା ପରେ ବିମାନ ଉଡ଼ାଣ ବନ୍ଦ। ଭିଣୋଇର ବର୍ବର କାଣ୍ଡ। ଶୋଇଥିବା ବେଳେ ତିନି ଶଳାଙ୍କୁ ଆକ୍ରମଣ, ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଶବଦାହରେ ଯୋଗ ଦେବାକୁ ଆନ୍ଧ୍ରର ଚିନ୍ତାପଲ୍ଲୀ ଭଉଣୀ ଘରକୁ ଯାଇଥିଲେ ତିନି ଭାଇ। ମୃତକ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର। ଘରେ ପଶି ସଶସ୍ତ୍ର ଡକାୟତି। ରାୟଗଡ଼ା ଶିକରପାଇ ଗାଁର ବ୍ୟବସାୟୀ ଗୋପାଳ ଜେଟିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍। ଦୁର୍ବୃତ୍ତଙ୍କ ଆକ୍ରମଣରେ ବ୍ୟବସାୟୀ ଗୁରୁତର, ପୋଲିସର ତନାଘନା। ଆସୁଛି ମୌସୁମୀ, ଆଜି ଛୁଇଁପାରେ ଆଣ୍ଡାମାନ, 27 ମେ ସୁଦ୍ଧା ପହଞ୍ଚିପାରେ କେରଳ। ଏପଟେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏବଂ ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। 6ଟି ଭେନ୍ୟୁରେ ଖେଳାଯିବ ବଳକା 17ଟି ମ୍ୟାଚ୍। 3 ଜୁନରେ ହେବ ଫାଇନାଲ ଲଢ଼େଇ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସପ୍ତାହେ ପାଇଁ ସ୍ଥଗିତ ରହିଥିଲା ଆଇପିଏଲ୍।